ମୁଁ ଜାଣିଛି ବ୍ରେକଫାଷ୍ଟ ଟାଇମ୍ ଅଲରେଡ଼ି ହେଇଗଲାଣି, ମାନେ ପଳେଇଗଲାଣି କହିବାକୁ ଗଲେ। ହେଲେ ମୁଁ କ'ଣ କରିବି, ମୋତେ ଟିକେ ଭୋକ ଲାଗୁନି ଆଉ ମୁଁ 2 କପ୍ ଚା ବି ପିଇ ସାରିଲିଣି। ଏବେ ମୁଁ ଗୋଟେ ହେୟାର୍ ପ୍ୟାକ୍ ବନେଇବି, ହେୟାର୍ ପ୍ୟାକ୍ ଲଗେଇବି। ତା ଭିତରେ ମୁଁ ମୋର ବ୍ରେକଫାଷ୍ଟ ସାରିଦେବି ଆଉ ଗୋଟେ ଚା କପ୍ ବି ପିଇବି। ତାହେଲେ ଚାଲନ୍ତୁ ଦେଖିବା ମୁଁ ସେଇ ହେୟାର୍ ପ୍ୟାକ୍ଟା କେମିତି ବନାଉଛି। ଧୋଇ ନେଲା ପରେ ଏଇ ଆଳୁକୁ ମୁଁ ଚୋପା ଛଡ଼େଇ ଦେବି, ତାପରେ ତାକୁ ଗ୍ରେଟ୍ କରିବି। ଏବେ ଦେଖନ୍ତୁ, ଯେଉଁ ଆଳୁକୁ ମୁଁ ଗ୍ରେଟ୍ କରିଥିଲି ସେ ଆଳୁକୁ ଏବେ ପାଣିରେ ସିଝେଇ ଦେଇଛି। ଏଇ ତ ଦେଖନ୍ତୁ, ଏମିତି ଏଇଟା ଟିକେ ବେଶୀ ସମୟ ସିଝିବ। ତାକୁ ଆମେ ମଝିରେ ମଝିରେ ଏମିତି ଘାଣ୍ଟି କରିବା, କାହିଁକିନା ସେଇଟା ଲାଗିଯିବ ତଳେ। ଚିଙ୍ଗୁଡ଼ି ଏବେ ଧୁଆ ହେଇଯାଇଛି, ଦେଖନ୍ତୁ ଏତିକି ଚିଙ୍ଗୁଡ଼ି ଅଛି। ଏବେ ସେଥିରେ ଆମେ ଲୁଣ ଦେଇଦେବା। ଆଉ କିଛି ହଳଦୀ ବି ଦେଇଦେବା। ଏବେ ତେଲରେ ଟିକେ ଜିରା ମୁଁ ପକାଇ ଦେଉଛି, ଆଉ ତାପରେ ଏଇଟା ପକାଇ ଦେଇଛି ତେଜପତ୍ର। ତେଜପତ୍ରକୁ ଟିକେ ଭାଜିଦେବି। ପିଆଜ ପକାଇଛି, ଗୋଟା ଗରମ ମସଲା ନେଇଯାଇଛି। ଏବେ ରସୁଣ ଅଦା ପେଷ୍ଟ ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ଟିକେ ତାକୁ ମସଲା କଷିକି ଟମାଟୋ ପିଉରି ସେଥିରେ ଦେଇଦେଇଛି ମୁଁ। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡର ଟାଇମ୍। ତାପରେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ସେଥିରେ ସବୁ ପକାଇ ଦେଉଛି। ଚିଙ୍ଗୁଡ଼ି କଞ୍ଚା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି ଭଜା ହେବନି। ପକାଇଲା ପରେ ତାକୁ ଟିକେ ଆମେ କିଛି ସମୟ କଷିଦେବା, 2-3 ମିନିଟ୍। ତାପରେ ସେଥିରେ ନଡ଼ିଆର ରସ ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା, ଆଉ କିଛି ନାହିଁ। ଧନିଆ ପତ୍ର ଦେଲା ପରେ ତାପରେ ଆମେ ଆଉ ଟିକେ ପାଣି ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଆଉ ଟିକେ ଦେଇଦେବା। ଏବେ ତାକୁ ଭଲସେ ଘୋଡ଼େଇ ଦେବା। 15-20 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ। ଆଜି ମୁଁ ଖାଉଛି ଗରମ ଭାତ। ଏଇଟା ହେଉଛି ଲେମ୍ବୁ, ରସୁଣ, ଲଙ୍କା ଚକଟା। ଏଇଟା ହେଉଛି ଆମର ନଡ଼ିଆ ଚଟଣି, ମାନେ ଯେଉଁ ନଡ଼ିଆର ରସ ମୁଁ ବାହାର କରିଥିଲି ତାକୁ ଟିକେ ଚଟଣି ବନେଇ ଦେଇଛି। ଏଇଟା ହେଉଛି ଆମର ସଜନା ଶାଗ, ଏଇଟା ହେଉଛି ଚିଙ୍ଗୁଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ସକାଳେ ତ ମୁଁ ଚିଙ୍ଗୁଡ଼ି କରିଥିଲି। ଏବେ ମୁଁ କରୁଛି ଅଣ୍ଡା ତରକାରୀ ଆଉ ଗୋଟେ ବଢ଼ିଆ ଡାଲମା। ଆସନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ସିଝଉଛି। ଦଉଛି। ନୋ, କ'ଣ କରୁଛ?
ଆମେ ସ୍କୁଇଶି ବଲ୍ ବନେଇଛୁ।
What?
ସ୍କୁଇଶି ଯେମିତି ତୁ ଆମେ ରାଗିବୁ। ରେଷ୍ଟ ସ୍କୁଇଶି ବଲ୍।
କ'ଣଟା କହୁଛି?
ସ୍କୁଇଶି ବଲ୍।
ଏବେ ଆମେ କ'ଣ କରିବା? ଏବେ ଆମେ କରିବୁ ରିଲ୍। ଆଉ ରିଲ୍ କଲା ଟିକେ ତଳକୁ। କ୍ୟାମେରା କରୁନୁ। ହଁ, ଦେଖନ୍ତୁ ଜେଜେବାପା କ'ଣ କହୁଛନ୍ତି। ନା, ଉଠଉନି। କ'ଣ କହୁଛ?
ଆରେ, କ'ଣ ଫଟୋ ଉଠଉଛୁ?
ହଁ।
ଆମେ କ'ଣ କରୁଛୁ ଦେଖିବା।
ନାଚିଲ ଟିକେ।
ଆଁ?
ନାଚିଲ।
ନାଚିବି?
ହଁ।
ସେଇ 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 ତା ସେଇ ସେଇ ତା ତା ସେଇ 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 ତା ସେଇ ସେଇ ତା ତା ସେଇ ତା ସେଇ ତା ସେଇ ସେଇ।
ଅର୍ପିତା ମ୍ୟାଡ଼ାମ୍ ଟିକେ ବନେଇଲେ। ଅର୍ପିତା ମ୍ୟାଡ଼ାମ୍ ଭାରି ଅସୁସ୍ଥ, ତାଙ୍କର ଭର୍ଟିଗୋ ବାହାରି ଯାଇଛି। ସେ ରସୁଣ ବର୍ତ୍ତମାନ ଛଡ଼ଉଛନ୍ତି। ଦେଖନ୍ତୁ, ସାଇଜରେ ଛଡ଼ା ହେଇଛି ରସୁଣ ସବୁ। ଅଣ୍ଡା ତରକାରୀ ହେବ। ଅର୍ପିତା ମ୍ୟାଡ଼ାମ୍ କିଛି କହିବାକୁ ଚାହିଁବେ ଦର୍ଶକମାନଙ୍କୁ? ହାଏ, ହ୍ୟାଲୋ।
ଦେହ ଭଲ ନାହିଁ।
କ'ଣ ହେଇଛି?
ଦୁର୍ବଳରୁ ପେଲି ହେଉଛି।
ଆଚ୍ଛା, ହଉ, ତାହେଲେ କିଛି ଗୋଟେ ମଗେଇବା ଆଉ। କ'ଣ ପଡ଼ିବ? ପକେଇଦିଅ। ମସଲା ହେଇଗଲାଣି ପା, ପକଉନୁ।
ରଖିଦେ। ଅଣ୍ଡା ଆଳୁ ଏକାଥରେ ମିଶେଇକି ପକେଇ, ଦିଟା ତ ସିଝା ହେଇଛି, ଭଜା ହେଇଛି, ସେ କିଛି ଆଉ ଇଏ ନାହିଁ।
ସୋ ଫ୍ରେଣ୍ଡସ୍, ଆଜି ବହୁତ ମସ୍ତି ହେଲା, ଆମେ ରିଲ୍ ବି ବନେଇଲୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ।